ଆପଣମାନଙ୍କୁ ଦେଖେଇବି ସିଙ୍ଗଡ଼ା ଦେଖେଇବି। ମଇଦା, ଆଳୁକୁ ଛୋଟ ଛୋଟ କଟା ହେଇ ହଳଦୀ ଲୁଣ ଦେଇ ତେଲରେ ଭଜା ହେଇଛି। ପନିରକୁ ଛୋଟ ଛୋଟ କଟା ହେଇ ଲୁଣ ହଳଦୀ ଦେଇ ତେଲରେ ଭଜା ହେଇଛି। ଧନିଆ ଗୁଣ୍ଡ, ପିଆଜ, କଞ୍ଚା ଲଙ୍କା, କଳା ଜିରା, ସୋରିଷ, ଘିଅ, ଚାଟ୍ ମସଲା, ହଳଦୀ, ଅଦାକୁ ଚପ୍ କରାହେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲୁଣ। ପ୍ରଥମେ ମଇଦାରେ ଲୁଣ ଦେବି, କଳା ଜିରା, 4 ଚାମଚ ଘିଅ। ମୁଁ ମଇଦାରେ ଘିଅ, କଳା ଜିରା, ଲୁଣ ଦେଇଦେଇଛି। ତାକୁ ଭଲସେ ମିଶା ହେବ। ଦେଖନ୍ତୁ, ମଇଦା ଏମିତି ଗୁଳା ହେଲା ପରେ ତାକୁ ପାଣିରେ ଏବେ ଚକଟା ହେଇଯିବ। ଟିକେ ଟିକେ ପାଣି ଦେଇକି ଚକଟା ହେବ, ପତଳା ଯେମିତି ହେବନି, ଚକଟାଟା ପୁରା ମୋଟା ହେବ। ଦେଖନ୍ତୁ, ମଇଦାକୁ ଏମିତି ଟାଣ କରି ଚକଟା ହେବ, ନରମ ହେବନି। ଏବେ ଆଉ ଟିକେ ଘିଅ ଦିଆହେବ। ଏବେ ଆକୁ ମୁଁ ଆଉ ଟିକେ ଚକଟିକି ଆଉ ଘୋଡ଼େଇକି ରଖିଦେବି 15 ମିନିଟ୍ ପୁରା। କଡ଼େଇରେ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲାଣି, ମୁଁ ସୋରିଷ ଦେବି। ସୋରିଷ ଫୁଟିଗଲା, ହେଙ୍ଗୁ ଦିଆହେବ, ପିଆଜ, କଞ୍ଚା ଲଙ୍କା ଦିଆହେବ, ହାଲକା ଭଜା ହେବ। ଭୃସଙ୍ଗ ପତ୍ର ଦିଆହେବ। ଟିକେ ଭାଜି ସାରିଲା ପରେ ଅଦା କୋରା ଦିଆହେବ। ଅଦା ଟିକେ ହାଲକା ଭାଜିବେ। ଅଦାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଅଦାକୁ ଭଜା ହେବ। ଏବେ ମୁଁ ଆଳୁ ଦେଇଦେବି, ପନିର ଦିଆହେବ। ଟିକେ ମିଶେଇଲା ପରେ ଚାଟ୍ ମସଲା, ଧନିଆ ଗୁଣ୍ଡ, ହଳଦୀ, ଆଳୁ ଆଉ ପନିରରେ ଲୁଣ ପଡ଼ିଯାଇଛି, ଟିକେ ଖାଲି ଲୁଣ ଦିଆହେବ। ଧନିଆ ପତ୍ର, ସବୁକୁ ମିଶା ହେବ। ଦେଖନ୍ତୁ, ପୁରା ହେଇଗଲା। ଏବେ ଟିକେ ଖାଲି ଗରମ ମସଲା ଦିଆହେବ। ଏବେ ମୁଁ ଆକୁ ଓହ୍ଲେଇଦେବି। ମୁଁ ଆପଣଙ୍କୁ ଏବେ ଦେଖେଇବି। ଏତିକି ବଡ଼ ଗୁଡ଼ା କରିବା, ମଇଦାରେ ବୁଡ଼େଇକି, ହାଲକା ମଇଦାରେ ବୁଡ଼େଇବେ। ଦେଖନ୍ତୁ, ଏମିତି ଲମ୍ବା ବି କରିବେ। ଏବେ ପୁରା ମଝିରୁ ଦୁଇ ଖଣ୍ଡ କରାହେବ। ଏବେ ଏଇ ଦୁଇଟା ପିସ୍କୁ ଏମିତି ମୋଡ଼ିଦେବେ, ଏଟାକୁ ଏମିତି କରିଦେବେ, ତାକୁ ଏମିତି ଗୁଳା କରିକି ଏମିତି ଧରିବେ। ଚାମଚରେ ମିଶ୍ରଣ ଦେବେ, ତାକୁ ହାତରେ ଟିକେ ଦବେଇ ଦେବେ। ଏବେ ଟିକେ ପାଣି ହାତ ହେବେ, ଚାରି ସାଇଡ଼ରେ ଦିଆହେବ।
ଏବେ ଆକୁ ଏମିତି ଦବେଇ ଦେବେ। ଏଟାକୁ ଭଲସେ ପୁରା ଦବେଇବେ, ନହେଲେ ଖୋଲିଯିବ। ଦେଖନ୍ତୁ, ଇଏ ହେଇଗଲା। ଦେଖନ୍ତୁ, ଏଟାକୁ ଏମିତି କରିଦେବେ, ଏଟାକୁ ଏମିତି ଭରିଦେବେ। ଚାରି ସାଇଡ଼ରେ ପାଣି ଦେଇଦେବେ। ତାକୁ ଏମିତି ଦବେଇଦେବେ। ଦେଖନ୍ତୁ, ଇଏ ହେଇଗଲା। କଡ଼େଇରେ ମୁଁ ରିଫାଇନ୍ ତେଲ ଦେଇଛି, ତେଲ ପୁରା ଗରମ କରିଦେଇଛି। ଏବେ ମୁଁ ଏ ସିଙ୍ଗଡ଼ା ପକେଇବି। ଟିକେ ହେଇଗଲା ପରେ ତାପରେ ଗ୍ୟାସ୍ କମ୍ କରାହବ। ଦେଖନ୍ତୁ, ମୁଁ ଏବେ ଟିକେ ଓଲଟେଇ ଦେବି। ପୁରା ମିଡ଼ିୟମ୍ ଚୁଲାରେ ହେବ। ଦେଖନ୍ତୁ, ଇଏ ହେଇଗଲା। ପୁରା ମିଡ଼ିୟମ୍ ଚୁଲାରେ ହେବ ପୁରା। ଆପଣମାନେ ଏଇ ସିଙ୍ଗଡ଼ାକୁ ଘରେ କରନ୍ତୁ। ଏଇ ସିଙ୍ଗଡ଼ା ବହୁତ ଭଲ ଲାଗେ। ଯେତେବେଳେ ମଇଦା ଚକଟିବେ, ସେଥିରେ ଘିଅ ଦେଲେ ସିଙ୍ଗଡ଼ାଟା ବହୁତ ଭଲ ହୁଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।